ଆପଣଙ୍କ ପରିଚୟ?
ସନ୍ତୋଷ କୁମାର।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଆର୍ଟ ଆଣ୍ଡ ଲିଭିଂର କିଛି ସଦସ୍ୟ, ଆମର ଅନ୍ୱେଷଣ ପରିବାର, ଯେଉଁ ଛୋଟ ଛୁଆ, ବସ୍ତିର ଛୁଆମାନେ, ଯେଉଁମାନେ ବିଭିନ୍ନ ସମସ୍ୟା ଯୋଗୁଁ ଶିକ୍ଷାଠୁ ଦୂରେଇ ଯାଉଛନ୍ତି, ବିଭିନ୍ନ କାରଣ ଯୋଗୁଁ ସେମାନେ ରାସ୍ତା କଡ଼କୁ ଚାଲି ଯାଉଛନ୍ତି ଭିକ ମାଗିବା ପାଇଁ, ବୋଟଲ ଗୋଟେଇବା ପାଇଁ, ତ ସେମାନଙ୍କୁ କେମିତି ଶିକ୍ଷା ମାଧ୍ୟମରେ ପୁଣି ମେନ୍ ଷ୍ଟ୍ରିମ୍ରେ ଆଣିପାରିବ, ସେମାନଙ୍କୁ ସେମାନଙ୍କ ଅଧିକାର ଯୋଗାଇ ଦେବା ପାଇଁ ଅନ୍ୱେଷଣ ଯେଉଁ ଏଠି ପିଲାମାନଙ୍କ ସହିତ ଯୋଡ଼ି ହେଇଛି, ତାର ଏକ ପାର୍ଟ ଆର୍ଟ ଆଣ୍ଡ ଲିଭିଂ ସାହାଯ୍ୟ ହାତ ବଢ଼େଇଛି ଏବଂ ସେମାନେ ସେଇ ଛୁଆମାନଙ୍କୁ କେମିତି ତାଙ୍କ ମାଇଣ୍ଡ ସେଟ୍ କରାଯିବ ଶିକ୍ଷା ସହିତ।
ଆପଣଙ୍କର ଏଇ ଯେଉଁ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ ଥିବା ସେ ଯେଉଁ ଦକ୍ଷତା, କେବଳ ମାଧ୍ୟମ ଆମେ ଚାହୁଁଛୁ ଲୋକଲୋଚନ ପହଞ୍ଚାଇବା ଏବଂ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଯୋଡ଼ିବା।
ଆପଣଙ୍କ ପରିଚୟ?
ମୁଁ ବ୍ରଜକିଶୋର ସାହୁ, ଆର୍ଟ ଅଫ ଲିଭିଙ୍ଗୀ ପୁରୀ ଭଲେଣ୍ଟିୟର ହିସାବରେ କାମ କରୁଛି। 2011 ମସିହାରୁ ଏ ସଂସ୍ଥା ସହିତ ଜଡ଼ିତ ଅଛି। ଆମର ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନେ, ସାଧାରଣ ପିଲାମାନେ ହୁଅନ୍ତୁ, ବସ୍ତି ଅଞ୍ଚଳ ପିଲା ହୁଅନ୍ତୁ, କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା। ତା ସହିତ ଆମର ଯେଉଁ ରବିଶଙ୍କରଙ୍କର ୱାର୍ଲଡ଼ ବେସିକ୍ରେ 160ଟା ଦେଶରେ ରବିଶଙ୍କରଙ୍କର କୋର୍ସ ଚାଲିଛି, ବିଭିନ୍ନ ଆଧ୍ୟାତ୍ମିକ ଚର୍ଚ୍ଚା ଚାଲିଛି। ତା ମଧ୍ୟରେ ଆମେ ସମସ୍ତଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଚାଲିଛୁ। ଆମର ମେ 13 ତାରିଖ ଗୁରୁଜୀଙ୍କର 160ଟା ଦେଶରେ ଏଠି କରାଯାଏ, ବାର୍ଥଡ଼େ ତାଙ୍କ ପାଳନ କରାଯାଏ। ତା ପୂର୍ବରୁ ଆମେ ବହୁତ ଗୁଡ଼ିଏ ସେବା, ବର୍ଷ ସାରା ଯେଉଁ ସେବା ହେଇଥାଏ, ସେଗୁଡ଼ିକ ଆମେ ମେ 13 ଦିନ ଉପସ୍ଥାପନା କରିଥାଉ। ଆଜି ଏଇ ବସ୍ତି ଅଞ୍ଚଳରେ ଆର୍ଟ ଅଫ ଲିଭିଂରେ ଆମର ସବୁ ବହୁତ ଡିଭୋଟି ଆସିଥିଲେ। ସେମାନଙ୍କ ହେତୁରେ ଏଠି ଖାତା, ପେନ୍, ପେନସିଲ୍, ଏଇ ତା ବିସ୍କେଟ୍, ଚକୋଲେଟ୍, ପିଲାମାନଙ୍କୁ ଯେଉଁ ଖୁସି କରିବା ପାଇଁ, ପିଲାଙ୍କ ପାଠ୍ୟକ୍ରମ ପାଇଁ ଯାହା ଯାହା ଦରକାର ତାକୁ ଦେବା ପାଇଁ ଏଠିକି ଆସିଥିଲୁ। ସମସ୍ତେ ବଣ୍ଟନ କରାଗଲା। ପିଲାମାନଙ୍କର ବହୁତ ଅନ୍ତର୍ନିହିତ ଗୁଣ ବହୁତ ଅଛି, ନାଚ ଗୀତ ବହୁତ ଅଛି। ଯେଉଁମାନେ ବସ୍ତି ଅଞ୍ଚଳ ଭିତରେ ରହିଯାଉଛନ୍ତି, ସେମାନଙ୍କୁ ବାହାରକୁ କେମିତି ବାହାରିବେ, ସେମାନଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମ୍ ସବୁ ଯୋଡ଼ିଛୁ। ପ୍ରତି ରବିବାର ଏଠିକି ଆସୁଛୁ ଆଉ ନେକ୍ସଟ ଭବିଷ୍ୟତରେ ବି ସବୁବେଳେ ପିଲାମାନଙ୍କ ସାଥିରେ ରହିବୁ। ସେମାନେ କେମିତି ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ଲକ୍ଷ୍ୟ ପୂରଣ ହେବ, ସେମାନେ ଭବିଷ୍ୟତରେ ବସ୍ତି ନ ରହି ସେମାନେ ବାହାରକୁ କେମିତି ବସ୍ତି ବାହାରକୁ ଫିଟିବେ, ତାଙ୍କ ବାପା ମା' ଯେମିତି ବସ୍ତି ରହି ଆସିଛନ୍ତି, ସେମାନେ କେମିତି ବସ୍ତି ବାହାରକୁ ଯାଇକି ନିଜେ କିଛି କରିକି, ନିଜେ ଉନ୍ନତି କରିକି ନିଜ ବସ୍ତି ବାହାରକୁ ଫିଟିବେ, ସେଥିପାଇଁ ଆମେ ପ୍ରୟାସ ଚଲେଇଛୁ। ଯଦି ଆପଣମାନ ସମସ୍ତଙ୍କ ସହଯୋଗ ମିଳେ, ଏ ପିଲାମାନେ ନିଶ୍ଚିନ୍ତ ଭଲ ମଣିଷ ହେବେ, ଭଲ ପିଲା ଭଲ ପାଠ ପଢ଼ିକିରି ଭଲ ମଣିଷ ହେଇକିରି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଆର୍ଟ ଅଫ୍ ଲିଭିଙ୍ଗୀ ପକ୍ଷରୁ ପାଠ୍ୟ ଉପକରଣ ବଣ୍ଟନ। ପୁରୀ ସହରକୁ ଲାଗି ରହିଛି ଅନେକ ବସ୍ତି ଓ ବସବାସ କରୁଛନ୍ତି ଅନେକ ବାସିନ୍ଦା। ସାଧାରଣ ଲୋକଙ୍କ ମନରେ ରହିଥାଏ କି ବସ୍ତିର ପିଲାମାନେ ଅପାଠୁଆ ହୋଇଥାନ୍ତି, ସେମାନଙ୍କ ପାଖରେ ନଥାଏ କୌଣସି ପ୍ରତିଭା। କିନ୍ତୁ ଏହିସବୁ ଭାବନାକୁ ଭୁଲ ପ୍ରମାଣିତ କରି ବସ୍ତିର ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଅନ୍ୱେଷଣ ଓ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମ କରି ପୁରୀ ଧୋବା ଖାଲ ବସ୍ତିରେ ପିଲାଙ୍କୁ ମାଗଣା ଶିକ୍ଷା ସହ ଗୀତ, ନାଚ ଓ ଚିତ୍ରାଙ୍କନର ଶିକ୍ଷା ଦିଆଯାଉଛି। ଏହି କ୍ରମରେ ଆଜି ପୁରୀ ଆର୍ଟ ଅଫ୍ ଲିଭିଙ୍ଗୀ ଅନୁଷ୍ଠାନ ପକ୍ଷରୁ ଉକ୍ତ ବସ୍ତିର ପିଲାମାନଙ୍କ ମଧ୍ୟରେ ନାଚ ଗୀତର ପ୍ରତିଯୋଗିତା କରାଯିବା ସହ ପିଲାଙ୍କୁ ପାଠ୍ୟ ଉପକରଣ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ସଂଘମିତ୍ରା ମହାନ୍ତି, ସୁଚିସ୍ମିତା ମହାନ୍ତି, ନମିତା ପଟ୍ଟନାୟକ, ପ୍ରମୋଦିନୀ ସିହ୍ନା, ଅଙ୍କିତା ସାହୁ, ପ୍ରିୟଦର୍ଶିନୀ ଲେଙ୍କା, ରୀନା ସାହୁ, ସସ୍ମିତା ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଦସ୍ୟ ବ୍ରଜକିଶୋର ସାହୁ ଓ ଦେବରାଜ ଦାସ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।